ପୌର ନିର୍ବାଚନ ପାଇଁ ଗୁଣପୁର ପୌର ପରିଷଦରେ ବିଜୁ ଜନତା ଦଳ ପକ୍ଷରୁ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ପୌରପରିଷଦର ସମସ୍ତ ୱାର୍ଡର ପ୍ରାର୍ଥୀ ପ୍ରାର୍ଥୀନୀମାନେ ଆଜି ନିଜ ନିଜର ନାମାଙ୍କନପତ୍ର ଦାଖଲ କରିଛନ୍ତି। ଜିଲ୍ଲା ସଭାପତି ସୁଧୀର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ନେତୃତ୍ୱରେ ଏହି ନାମାଙ୍କନପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀମାନେ। ରାୟଗଡ଼ା ଜିଲ୍ଲା ଏନଗୁଡ଼ାର ପୌର ପରିଷଦରେ ମଧ୍ୟ ସମସ୍ତ ୱାର୍ଡରେ ପ୍ରାର୍ଥୀପତ୍ର ବିଜୁ ଜନତା ଦଳ ପକ୍ଷରୁ ଦାଖଲ କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ବିଜେପି କିମ୍ବା କଂଗ୍ରେସ ପକ୍ଷରୁ ୱାର୍ଡ ଆଉ ପୌର ଅଧ୍ୟକ୍ଷ ପ୍ରାର୍ଥୀ ଚୟନ ହୋଇନାହିଁ।
19ଟା ଯାକ ୱାର୍ଡ଼ର ଆମେ କାଉନସିଲର ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀପତ୍ର ଦାଖଲ କରୁଛୁ। ଆଉ ମୁଁ ଆଶାବାଦୀ ଅଛି, ଏବେ ଯେଉଁ ପୌର ନିର୍ବାଚନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହରାଞ୍ଚଳରେ ଯେଭଳି ଭାବେ ବିକାଶ ହେଇଛି, ସେଥିପାଇଁ ଆମେ ଆଶାବାଦୀ ରାୟଗଡ଼ା ଜିଲ୍ଲାର ଦୁଇଟି ମ୍ୟୁନିସିପାଲିଟି ଏବଂ ଗୁଡାରୀ ଏନ୍ଏସି ବିଜୁ ଜନତା ଦଳ ଦଖଲ କରିବ।
19ଟା ୱାର୍ଡ଼ ଅଛି, 19ଟା କାଉନସିଲର ଆଜି ନାମାଙ୍କନ ଦାଖଲ କରିବେ। ଆମର ମୂଳ ଲକ୍ଷ୍ୟ ହେଲା ଆମେ ଏ ଗଡ଼କୁ କେମିତି ଦଖଲ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ତାହାକୁ ପାଥେୟ କରି ଆମେ ଘର ଘର ବୁଲିବୁ।
ଅନ୍ୟପକ୍ଷରେ ସୋନପୁର ପୌର ପରିଷଦ ପାଇଁ ଆଜି ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ସୋନପୁର ପୌର ପରିଷଦ ଅଧ୍ୟକ୍ଷ ଭାବରେ ବିଜେଡିର ତାମସୀ ତାମସ୍ମିତା ନାୟକ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ତାଙ୍କ ସହିତ 15ଟି ୱାର୍ଡ ମେମ୍ବର ପ୍ରାର୍ଥୀମାନେ ମଧ୍ୟ ଏହି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ସହିତ ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।